କ୍ଷୀରକୋଣ ମା କାଳୀପୂଜା 46ତମ ଉତ୍ସବର ପ୍ରସ୍ତୁତି ଚାଲିଛି। ବିବରଣୀରୁ ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣ ବଜାରରେ ମା କାଳୀଙ୍କ ପୂଜା ପାଇଁ ମୂର୍ତ୍ତିଙ୍କ ରଙ୍ଗକାମ ଚାଲୁଛି। ଏହି ପୂଜା କମିଟି ଆଜକୁ 46 ବର୍ଷ ତଳେ ମାୟାଧର ସାହୁ ଉଦ୍ୟମ ଓ ଗଜେନ୍ଦ୍ର ପ୍ରସାଦ ଜେନା, ପଦ୍ମନାଭ ଶତପଥୀ, ରୁଦ୍ର ଚରଣ ବଳ, ପ୍ରଭାକର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ ସହଯୋଗରେ ମା କାଳୀ କମିଟି 46 ବର୍ଷରେ ପାଦ ଦେଇଛି। ଏହି ପୂଜା ବହୁ ଜାକଜମକରେ ହଜାର ହଜାର ସଂଖ୍ୟାରେ ଭକ୍ତ ଗହଳି ହୋଇଥାଏ। ପୂଜାରେ ପ୍ରବଚନ, ଶିଶୁ ପ୍ରତିଭା ସହିତ ନାଚ ଗୀତ, ଇଲେକ୍ଟ୍ରିର ସାଜସଜ୍ଜା ଦର୍ଶକମାନଙ୍କର ମନମୁଗ୍ଧ କରିଦେଇଥାଏ। ଏହି ପୂଜା 9 ଦିନ ଧରି ଚାଲିବ ବୋଲି କମିଟି ସମ୍ପାଦକ କହିଛନ୍ତି ଓ ଶାନ୍ତି ଶୃଙ୍ଖଳାରେ ଚାଲିବ। ଠାକୁର କାରିଗର କୃଷ୍ଣଚନ୍ଦ୍ର ସାହୁ ମାଙ୍କୁ ମନପ୍ରାଣ ଦେଇ ଗଢ଼ୁଥିବାର ଦେଖିବାକୁ ବାକି ବିଶେଷ ଆକର୍ଷଣ।
କୃଷ୍ଣଚନ୍ଦ୍ର ଦାସ, ଘର ରାମପୁର, ପୋଷ୍ଟ ହେଲା ଏଠି 46 ବର୍ଷ ଧରି କାଳୀପୂଜା ହେଇଯାଉଛି। ପ୍ରଥମେ ଏଠି ଗୋଟେ ବତା ଛପର ଘରେ ହେଉଥିଲା, କାଳୀ ପୂଜା ହେଉଥିଲା। ଗଜେନ୍ଦ୍ର ଜେନାଙ୍କ ଦାନରେ, ନରେନ୍ଦ୍ରପୁର ଗଜେନ୍ଦ୍ର ଜେନାଙ୍କ ଦାନରେ ଏଠି ପକ୍କା ଘରଟେ ତିଆରି ହେଲା। ମୁଁ 5 ବର୍ଷ, 81 ବର୍ଷ ଧରି ମୁଁ ଏଠି ସେକ୍ରେଟାରୀ ଅଛି। ଏଠି ପ୍ରତି ରାତି ବହୁତ ଭିଡ଼ ହୁଏ। ପ୍ରାୟ 4ଟାଠୁ 5ଟାଠୁ ରାତି 8ଟା 9ଟା ପର୍ଯ୍ୟନ୍ତ ଭିଡ଼ ହୁଏ। ମଝିରେ ମଝିରେ ଆମେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ଯଥା ପାଲା କରୁ, ଆଉ ବାହାରୁ ଆଣିକି ସେ କ'ଣ ଆସନ୍ତି ଆମର ମେଲୋଡ଼ି ବାଲା ଆସିକି କରନ୍ତି, ଆଉ ପ୍ରବଚନ ମଧ୍ୟ ହୁଏ। ଆଉ ଆମେ 40 ବର୍ଷରେ ଗୋଟେ ସମ୍ବର୍ଦ୍ଧନା ସଭା କରୁଥିଲୁ। ଏ ଅଞ୍ଚଳର ବିଶିଷ୍ଟ କଳାକାର, ଶିକ୍ଷକ, ସୈନିକ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏ ବର୍ଷ ମଧ୍ୟ ଆମେ ଯୋଜନା ରଖିଛୁ ଯେ ଆମେ ଏଇ ଯେଉଁ କମିଟିର ପୁରାତନ ସଭ୍ୟ ଏବଂ ବର୍ତ୍ତମାନ ସଭ୍ୟକୁ ଆମେ ସମ୍ବର୍ଦ୍ଧିତ କରିବୁ।
ଏଟା କେତେ ଦିନ ଧରି ଚାଲେ ମାଆଙ୍କ ପୂଜା?
ଏଠି 7 ଦିନ ଧରି ଚାଲେ। ମାତ୍ର ଏ ବର୍ଷ ଶନିବାର ପଡ଼ିଯାଇଥିବାରୁ, 7 ଦିନ ଶନିବାର ପଡ଼ିଥିବାରୁ 9 ଦିନରେ ସୋମବାର ଦିନ ଭସାଣି ପଡ଼ିବ।
ମାଆଙ୍କର କିଛି ମହିମା?
ହଁ, ମାଆଙ୍କର ମହିମା ପ୍ରାୟ ପ୍ରତିଦିନ ଭୋଗ ଗୋଟେ ଦୁଇଟା ଲେଖେ ଆସେ। ତାଙ୍କର ମହିମାରୁ ହିଁ ତାଙ୍କର ଦାନ, ବିଭିନ୍ନ ପ୍ରକାର ଦାନ, ହାର, ସୁନା ହାର ଆଉ ମୁକୁଟ, ପାଉଁଜି ଆଉ ଅନ୍ୟାନ୍ୟ ସବୁ ଜିନିଷ ପ୍ରାୟ ଦାନରୁ ଆସିଛି। ସବୁ ଦାନରୁ ଲୋକମାନେ ଦେଇଛନ୍ତି। ଯେଉଁ ଘର ତିଆରି ହେଇଛି 5000 ଟଙ୍କା ତ ହେଇପାରିବନି, ଲୋକମାନଙ୍କ ଦାନ, ଦୋକାନୀମାନଙ୍କ ଦାନରେ ହିଁ ଏଠି ହେଇଛି।
ଆଉ ପୂଜା ପାଇଁ ମାନେ ଗାଁବାସୀ କ'ଣ କହିବେ?
ହଁ, ଗାଁବାସୀ ମାନେ ତ ସାହାଯ୍ୟ କରନ୍ତି ନା, ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତି। ସେମାନଙ୍କ ସାହାଯ୍ୟରେ ଆଉ ଦୋକାନୀମାନଙ୍କ ସାହାଯ୍ୟରେ ଏଠି ଅନୁଷ୍ଠାନ ଗଢ଼ି ଉଠିଛି। ଆଉ
ନାଁଟା ଶ୍ରୀକୃଷ୍ଣ ସାହୁ, ମାକୁଣ, ସିମୁଳିଆ, ବାଲେଶ୍ୱର। ମୁଁ ଏଠିକୁ ପ୍ରାୟ 3-4 ବର୍ଷ ହେଲା ଆସୁଛି। ଆଗରୁ ତ ବହୁତ ଦିନିଆ ଅନୁଷ୍ଠାନ। ମୁଁ 3-4 ବର୍ଷ ହେଲା ଆସୁଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ମୂର୍ତ୍ତି ରୂପ ଦେଇକି କରାହେଉଛି, କିନ୍ତୁ କାଳୀଙ୍କୁ ତ କାଳୀରୁ ଆଉ ଚେଞ୍ଜ କିଛି କରିହେବନି। କାଳୀ ତାଙ୍କର ମା ଯେମିତି ତିଆରି ହେବା କଥା ସେମିତି ତିଆରି କରାହେଉଛି, ଆଉ ସାଇଡ଼୍ ପିକ୍ଚର ସବୁବେଳେ ଚେଞ୍ଜ କରାହେଉଛି।
ଆଉ ମୂର୍ତ୍ତି କେମିତି କ'ଣ କରୁଛନ୍ତି? ଜିଅନ୍ତା ମୂର୍ତ୍ତି ଭଳି ଦେଖାହେଉଛି, କେମିତି କ'ଣ ଆପଣଙ୍କ ମନ ଧ୍ୟାନ ଦେଇକି?
ହଁ ଆଜ୍ଞା, ମୁଁ ତ 87 ମସିହା କତିରୁ ମୂର୍ତ୍ତି କାମ କଲିଣି, କିନ୍ତୁ ମୁଁ ସବୁବେଳେ ଚାହେଁ ସମସ୍ତଙ୍କ ମନ ଟିକେ ମୁଗ୍ଧ କରିବା ପାଇଁ। ସେଥିପାଇଁ ମୋର ଟିକେ ପଲିସ କାମ ବା ସୁନ୍ଦର କାମ କରିବା ପାଇଁ ମାନେ ମୋ ପିଲାମାନଙ୍କୁ କୁହେ, ନିଜେ ବି କରିଚାଲେ, ଆଉ ଚାଲିଛି। ଆଉ
ଏଠି କେମିତି କ'ଣ ପୂଜା ଚାଲେ?
ନା, ଏଠି ମୁଁ ଯେଉଁ 3-4 ବର୍ଷ ହେଲା ଆସୁଛି, ଏଠି ବହୁତ ସୁନ୍ଦର, ମାନେ ଜନସମାଗମ, ଲକ୍ଷ ଲକ୍ଷ ଲୋକ ଏଠି ମାନେ ଆସନ୍ତି, ଦର୍ଶକମାନେ ଆସନ୍ତି ଯାଆନ୍ତି। ତାପରେ ଏଠି ଯେଉଁ ଅନୁଷ୍ଠାନ ଏତେ ସୁନ୍ଦର ଅନୁଷ୍ଠାନ, ଆମର ଖାଇବା ପିଇବା କତରୁ ଆରମ୍ଭ କରିକି ଆମ ମାନେ ମିସ୍ତ୍ରୀମାନଙ୍କୁ ଯେମିତି ଚର୍ଚ୍ଚା କରିବା କଥା, ଯେକୌଣସି ଭକ୍ତ ଆସନ୍ତୁ ସେମାନଙ୍କୁ ବି ସୁନ୍ଦର ଭାବରେ ଚର୍ଚ୍ଚା କରୁଛନ୍ତି। ଆଉ ଏଠି ପୋଲିସ ପ୍ରୋଟେକ୍ସନର କାମ ହେଉଛି, ବହୁତ ସୁନ୍ଦର।
ମାଲମୁଣ୍ଡା ମୂର୍ତ୍ତି ଗଢ଼ିବା ଚାଲୁ ରହିଛି। Bureau report, Rupathalia news.